କରୋନା ପାଇଁ କମିବ ସିଲାବସ୍, ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ। +2 ପାଇଁ ନିଷ୍ପତ୍ତି ନେବେ ସିଏଚ୍ଏସ୍ଇ। ଡାଉଟ୍ କ୍ଲିୟର ଏବଂ ଏକ୍ସଟ୍ରା କ୍ଲାସ୍ ନେଇ ନିଷ୍ପତ୍ତି। ଚଳିତ ବର୍ଷ ସନ୍ଦେହରେ ସ୍କୁଲ ଏବଂ କଲେଜ ପାଠପଢ଼ା। କେବେ ସ୍କୁଲ ଖୋଲିବ ସେ ନେଇ ନିଷ୍ପତ୍ତି ହୋଇନଥିବା ବେଳେ ସିଲାବସ୍ କମିବା ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଏସ୍ସିଇଆର୍ଟି ଏକ୍ସପର୍ଟ କମିଟି ନିଷ୍ପତ୍ତି ନେବେ। ବାକି ଶିକ୍ଷାବର୍ଷକୁ ନଜରରେ ରଖି ସିଲାବସ୍ ପାଇଁ ନିଷ୍ପତ୍ତି ନେବ କମିଟି। ପିଲାଙ୍କୁ ଯଥେଷ୍ଟ ଆଗୁଆ ଜଣାଇ ଦିଆଯିବ। ଆଗକୁ ସ୍ଥିତି ସୁଧୁରିଲେ ପାଠପଢ଼ା ହେବ ବୋଲି ଆଶା କରାଯାଉଛି। ଏଭଳି ସ୍ଥିତିରେ କମ୍ ସମୟ ଭିତରେ କେତେ ପରିମାଣର ପାଠ୍ୟକ୍ରମ ରହିବ ସେ ନେଇ ଏସ୍ସିଇଆର୍ଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଯେହେତୁ ଅଲରେଡ଼ି ଗୋଟେ କ୍ୱାର୍ଟର ଅଲରେଡ଼ି ଆମେ ଲସ୍ କରିସାରିଲେଣି ପିଲାଙ୍କୁ ଯେଉଁ ପାଠ ପଢ଼ାଇବା କଥା, ଏବଂ ଆସନ୍ତା ଦିନରେ ସେକେଣ୍ଡ କ୍ୱାର୍ଟରରେ ପୁରା ପାଠପଢ଼ା ହେଇପାରିବ ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭାବନା ଏପର୍ଯ୍ୟନ୍ତ ମଧ୍ୟ ଦେଖାଯାଇ ନାହିଁ, କାହିଁକିନା କେବେ ସ୍କୁଲ ଖୋଲିବ ତାର ମଧ୍ୟ ନିଷ୍ପତ୍ତି କିଛି ହେଇପାରି ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ସିଲାବସ୍କୁ ରାସନାଲାଇଜ୍ କରିବା ତା ନିଶ୍ଚିନ୍ତ ଅବସମ୍ଭାବୀ ଏବଂ ଅନପ୍ରିନ୍ସିପୁଲ ବିଭାଗ ତରଫରୁ ସେ କଥା ନିଷ୍ପତ୍ତି ନିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ନିଆଯାଇଛି।
ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ସିଲାବସ୍ କମାଯିବ, ଯାହାଦ୍ୱାରା କି ଆମର ମାନେ କମ୍ ପାଠ ବି ଆମେ ପଢ଼ିପାରିବୁ, ସେତିକି ଆମେ କଭର୍ କରିପାରିବୁ। ତାପରେ ସେଇ ବହିରେ ସେଇ ପାଠଟା ଥିଲେ ଆମେ ପୁଣି ତାକୁ ତା ବିଷୟରେ ସେଇ ଜ୍ଞାନଟା ବି ଆହରଣ କରିପାରିବୁ।
ଅନ୍ୟପଟେ ଯୁକ୍ତ ଦୁଇ ପାଠ୍ୟକ୍ରମ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ସିବିଏସ୍ଇ 30% ପାଠ୍ୟକ୍ରମ ହ୍ରାସ କରି ଅନଲାଇନରେ ପାଠପଢ଼ା ଜାରି ରଖିଛି। ଓଡ଼ିଶାରେ ଏହି ପଦ୍ଧତି ଖୁବ୍ ଶୀଘ୍ର ଲାଗୁ କରିବାକୁ ଦାବି କରିଛନ୍ତି ଶିକ୍ଷାବିତ୍। ରାଜ୍ୟରେ ଅନଲାଇନ୍ ପାଠ୍ୟକ୍ରମରେ ଘୋର ଅସୁବିଧା ଦେଖିବାକୁ ମିଳିଛି। କେଉଁଠି ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ ତ ଆଉ କେଉଁଠି ଇଣ୍ଟରନେଟ୍ର ସୁବିଧା ମଧ୍ୟ ଉପଲବ୍ଧ ନାହିଁ। ଏଭଳି ସ୍ଥଳେ ସରକାର ପାଠ୍ୟକ୍ରମ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ଦରକାର ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି। ତେବେ ଯୁକ୍ତ ଦୁଇ ପାଇଁ ସିଏଚ୍ଏସ୍ଇ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
11th ଏବଂ 12th ଏଇ ଯେଉଁଟାକୁ ଅଛି ସେଇଟାକୁ ଆମର ସିଏଚ୍ଏସ୍ଇକୁ ଆମର ଦିଆହେଉଛି। ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି ତାଙ୍କୁ ସେ କମିଟିକୁ ଦିଆଯାଉଛି। ସେମାନେ ତାକୁ ଏକ୍ସରସାଇଜ୍ କରି କ'ଣ କରିବେ କ'ଣ ନ କରିବେ, କେତେ ପରସେଣ୍ଟ କେତେ ଦିନ ସ୍କୁଲ ଆମର ରହିଲା ଚାଲିବା ପାଇଁ, ତାକୁ ଆଧାର କରିକି ରାଜ୍ୟ ସରକାର କେବେ ନିଷ୍ପତ୍ତି ନେଉଛନ୍ତି ଖୋଲିବା ପାଇଁ, ତାକୁ ଆଧାର କରିକି ଯେତିକି ଦିନ ରହିବ ଶିକ୍ଷା ଆମେ ଦେବା ପାଇଁ ଯେତିକି ଆମର ଡେଜ୍ ରହିବ ତାକୁ ଆଧାର କରିକି କୋର୍ସ ଗୁଡ଼ିକ କରିବେ।
ପର୍ଟିକୁଲାରଲି ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, +2 ଲେଭେଲରେ ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କର ସିଲାବସ୍ ଆମର ସିବିଏସ୍ଇର ପ୍ୟାଟର୍ନ ଅନୁସାରେ କରାହେଇଛି। ଅଲ୍ ଇଣ୍ଡିଆ ଲେଭେଲରେ ଯେତେବେଳେ ପରୀକ୍ଷା ଦେବେ ପିଲାମାନେ ଅସୁବିଧାରେ ପଡ଼ିବେ ନାହିଁ। ତ ଯଦି ସିବିଏସ୍ଇ ଆମର କୋର୍ସ ରିଡକ୍ସନ୍ କରୁଛି, ସେ କେଉଁ ପ୍ରକାର ରିଡକ୍ସନ୍ କରୁଛି, କେତେ ରିଡକ୍ସନ୍ କରିଛି, ଆମର ପିଲାମାନେ ସର୍ବଭାରତୀୟ ସ୍ତରରେ ଯେମିତି ପରୀକ୍ଷା ଦେବାର ଅସୁବିଧା ନ ଫେସ୍ କରନ୍ତି, ସେଥିପାଇଁ ସିବିଏସ୍ଇ ଯେଉଁ ପ୍ରକାର ରିଡ୍ୟୁସ୍ କରିଛି ଆମେ ତାକୁ ଆଡପ୍ଟ କରିଗଲେ ଆମ ପିଲାମାନେ ସେଥିରେ ଉପକୃତ ହୁଅନ୍ତେ।
ଯଦି ସିଲାବସରେ ହ୍ରାସ କରାଯାଏ ତେବେ କେତେ ପ୍ରତିଶତ ହ୍ରାସ ପାଇବ ତାହା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇ ନାହିଁ। ସ୍କୁଲ ଖୋଲିବା ପରେ ଯାହା ସିଲାବସ୍ ରହିଥିବ ସେହି ମୁତାବକ ପିଲାଙ୍କୁ ଶିକ୍ଷା ଦେବା ସହିତ ପିଲାଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ଏବଂ ଏକ୍ସଟ୍ରା କ୍ଲାସ୍ ନିଆଯାଇ ପାଠ୍ୟକ୍ରମକୁ ଶେଷ କରାଯିବ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଏବଂ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।